ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ନେରେସନ୍ ଟପିକ୍ କଭର କରିଛେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ପରୀକ୍ଷା ପାଇଁ। ଏଇ ଟପିକ୍ରୁ ମିନିମମ୍ 3ରୁ 4ଟା କ୍ୱେଶ୍ଚନ୍ 100% ପରୀକ୍ଷାରେ ଦେଖିବାକୁ ମିଳିବ। ଆଉ ମୋତେ ବିଲିଭ୍ କରନ୍ତୁ, ଏଇ ସେସନ୍ ଦେଖିଲା ପରେ ଏଇସବୁ କ୍ୱେଶ୍ଚନ୍ ଆପଣମାନେ ଗୋଟେ ଗୋଟେ ସେକେଣ୍ଡରେ ସଲ୍ଭ କରିବେ। ଯେତେ ବଡ଼ କ୍ୱେଶ୍ଚନ୍ ଆସୁ, ଏମିତି ଟ୍ରିକ୍ ଆପଣଙ୍କୁ ବତେଇବି, କ୍ୱେଶ୍ଚନ୍ ଦେଖିଲା ମାତ୍ରେ ସଲ୍ଭ ହେଇଯିବ। ଠିକ୍ ଅଛି। ପ୍ରଥମେ ନେରେସନ୍ରେ ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ପଢ଼ିବା। ପ୍ରଥମେ ଆମେ ଡାଇରେକ୍ଟ ସ୍ପିଚ୍ କ'ଣ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତି କୌଣସି ବକ୍ତାର କୁହାଯାଇଥିବା କଥାକୁ ବିନା କୌଣସି ପରିବର୍ତ୍ତନ ଦ୍ୱାରା ଅଭିବ୍ୟକ୍ତ କରିବ, ତାକୁ କୁହାଯାଇଥାଏ ଡାଇରେକ୍ଟ ସ୍ପିଚ୍। ଯେମିତି ରାମ କହୁଛି, "Ram says I work hard." Indirect speech କାହାକୁ କୁହାଯାଇଥାଏ? ଯେତେବେଳେ କୌଣସି ବ୍ୟକ୍ତିର କଥାକୁ ସେ କିଛି ଏଡ୍ କରି କହୁଥିବ ନିଜ ହିସାବରେ, ତାକୁ କୁହାଯାଇଥାଏ ଇନଡାଇରେକ୍ଟ ସ୍ପିଚ୍ ବୋଲି କୁହାଯାଇଥାଏ। ଯେମିତି "Ram says that he works hard." ବୁଝିହେଲା? ଓକେ। ଆଉ ୟାର ଯେଉଁ PDF ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଯେଉଁ ମୁଁ ଆପଣଙ୍କୁ ଟ୍ରିକ୍ କଥା କହୁଥିଲି, ସେ ଟ୍ରିକ୍କୁ ଆମେ ଯିବା, ଯେମିତି ଆମେ ଶୀଘ୍ର କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଓକେ, ଏଥିରେ ଆମେ 50 କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଛେ। ଆପଣଙ୍କୁ ଇଜିଲି କେମିତି ସଲ୍ଭ କରାଯାଏ, ମୁଁ ଆପଣଙ୍କୁ ସେଠି ଶିଖେଇବି। ହେଲା, ଏଠି ମନେ ରଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି ଆଉ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି। ସିମ୍ପଲ୍ ପ୍ରେଜେଣ୍ଟ ଦିଆଯାଇଥିବ, ସେ ସିମ୍ପଲ୍ ପାଷ୍ଟ ହେଇଯାଇଥାଏ। ସିମ୍ପଲ୍ ପାଷ୍ଟ ଥିଲେ ସେ ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ଥିଲେ ଚେଞ୍ଜ ହେବ ନାହିଁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ତାକୁ କୌଣସି କନଭର୍ଟ କରିବା ନାହିଁ, ଯେତେବେଳେ ଆମେ ଡାଇରେକ୍ଟକୁ ଇନଡାଇରେକ୍ଟରେ ଚେଞ୍ଜ କରୁଛୁ। ଠିକ୍ ଅଛି। ଆଉ ତାର ଓଲଟା ହେବ କ'ଣ? ଯଦି ଆମେ ଇନଡାଇରେକ୍ଟ ଡାଇରେକ୍ଟ କନଭର୍ଟ କରିବା, ତାହେଲେ ତାର ଓଲଟା ହେବ। ମାନେ ସିମ୍ପଲ୍ ପାଷ୍ଟ ଥିଲେ ସିମ୍ପଲ୍ ପ୍ରେଜେଣ୍ଟ ହେବ, ପାଷ୍ଟ ପରଫେକ୍ଟ ଥିଲେ ସିମ୍ପଲ୍ ପାଷ୍ଟ ହେବ। ଯଦି ଆପଣଙ୍କର ପାଷ୍ଟ ପରଫେକ୍ଟ ଅଛି, ଚେଞ୍ଜ ହେବ ନାହିଁ। ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ, ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କୌଣସି ବି ଚେଞ୍ଜ ହେବ ନାହିଁ। ଯଦି ସେଲ୍ କିମ୍ବା ୱିଲ୍ ଦେଇଥିବ, ତାକୁ ଆମେ କନଭର୍ଟ କରିବା ସୁଡ୍ ଆଉ ଉଡ୍ରେ କନଭର୍ଟ କରିବା। ଠିକ୍ ଅଛି। ଯଦି ମେ ଦେଇଥିବ, ତାକୁ ମାଇଟ୍ରେ କନଭର୍ଟ କରିବା। କେନ୍ ଦେଇଥିବ, ତାକୁ ଆମେ କୁଡ୍ରେ କନଭର୍ଟ କରିବା। କିନ୍ତୁ ଯେତେବେଳେ ସେଣ୍ଟେନ୍ସଟା ଆପଣଙ୍କର ପାଷ୍ଟ ଟେନ୍ସ ଦେଇଥିବ, ସେଇ ସମୟରେ ଏଟାକୁ କନଭର୍ଟ କରିବା। ଯଦି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଦିଆଯାଇଛି, ସେ ଜାଗାରେ ଆମେ ସେଇ ସେମ୍ ରଖିବା। ସେଲ୍କୁ ସେଲ୍ ରଖିବା, ୱିଲ୍କୁ ୱିଲ୍ ରଖିବା, ମେକୁ ମେ ରଖିବା ଆଉ କେନ୍କୁ କେନ୍ ମଧ୍ୟ ରଖିବା। ଜାଣିବେ କେମିତି? ଦେଖିବେ, ସେଡ୍ ଲାଗିଥିଲେ ଜାଣିବେ ସେଟା ହେଉଛି ପାଷ୍ଟ। ଯଦି ସେଜ୍ ଲାଗିଥିବ, ସେଟା ହେଉଛି ପ୍ରେଜେଣ୍ଟ। କ୍ଲିୟର? ତାପରେ ଯେଉଁ ଟାଇମ୍ ଆଉ ପ୍ଲେସ୍କୁ ଚେଞ୍ଜ କରାଯାଇଥାଏ, ୟାକୁ ମନେ ରଖିବେ। ଯଦି ଟୁଡେ ଥିବ, ତାକୁ ଆମେ that ଡେରେ କନଭର୍ଟ କରିବା। ଯଦି ଟୁମୋରୋ ଥିବ, ତାକୁ ଆମେ that next ଡେରେ କନଭର୍ଟ କରିବା। ତାପରେ ୟଷ୍ଟରଡେ ଥିଲେ the previous day କିମ୍ବା ଦ ଡେ ବିଫୋରରେ ଆମେ କନଭର୍ଟ କରିବା। ଟୁ ନାଇଟ୍ ଥିଲେ ତାକୁ ଆମେ that ନାଇଟ୍ରେ କନଭର୍ଟ କରିବା। ଲାଷ୍ଟ ଥିଲେ ତାକୁ ଆମେ ପ୍ରିଭିୟସ୍ରେ କନଭର୍ଟ କରିବା। ହିଅର୍ ଥିଲେ ଆମେ ଦେୟାରରେ ତାକୁ କନଭର୍ଟ କରିବା। ତାପରେ ଦିସ୍ ଥିଲେ ତାକୁ ଦ୍ୟାଟ୍ରେ କନଭର୍ଟ କରିବା। ଦିସ୍ ଥିଲେ ତାକୁ ଦଜ୍ରେ କନଭର୍ଟ କରିବା। ଏଗୋ ଥିଲେ ତାକୁ ବିଫୋରରେ କନଭର୍ଟ କରିବା। ଆଉ ନାଉ ଥିଲେ ଆମେ ତାକୁ ଦେନ୍ରେ କନଭର୍ଟ କରିବା। ୟାକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରିବେ। ମୁଁ ଏମିତି PDF ଦେଇଦେବି ଆପଣଙ୍କୁ। ଓକେ, ଆଉ ଯଦି do not ଦେଇଥିବ, do not, don't ଦେଇଥିବ, DONT, don't ଦେଇଥିବ, ତାକୁ ଆମେ not ଟୁରେ କନଭର୍ଟ କରିବା। ଆଉ ଯଦି not two ଦେଇଥିବ, ତାକୁ ଆମେ କନଭର୍ଟ କରିବା କେଉଁଥିରେ? ଡୋଣ୍ଟରେ କନଭର୍ଟ କରିବା। ଓକେ, ୟାକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆପଣ ଖାତାରେ ମଧ୍ୟ ୟାକୁ ଲେଖିପାରିବେ। ଏଟା ହେଉଛି ମେନ୍ ଫର୍ମୁଲା। ଏଥିରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। She said, "I can not help you at this time." ଠିକ୍ ଅଛି। ଦେଖନ୍ତୁ, ଦିସ୍ଟା କ'ଣ ହେଇଛି? ୟାକୁ ଆମେ ଦ୍ୟାଟ୍ରେ କନଭର୍ଟ କରିଛୁ। ଓକେ, ତାପରେ ଆଇଟା କ'ଣ କନଭର୍ଟ ହେଇଛି? ସିରେ କନଭର୍ଟ ହେଇଛି। ତାପରେ କେନଟା କ'ଣ କରିଛୁ ଆମେ? Could ନଟ୍ରେ କନଭର୍ଟ କରିଛୁ। କାହିଁକି? ଦେଖନ୍ତୁ, ହେଲ୍ପ ୟୁଟା ମି ହେଇଯାଇଛି। କାହିଁକି? ଦେଖନ୍ତୁ, ଏଠି ସେଡ୍ ଦେଇଛି, ଏଠି ସେଜ୍ ଦେଇନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, He said to me, "I shall come to meet you tomorrow." ଟୁମୋରୋଟା ଆମେ କାଟିକି ନେକ୍ସଟ ଡେ କରିଛୁ। ଠିକ୍ ଅଛି। ୟୁ ଜାଗାରେ ଆମେ ମି କରିଛୁ। ତାପରେ ସେଲ୍ ଜାଗାରେ ଆମେ କ'ଣ କରିଛୁ? ଉଡ୍ କରିଛୁ। ହି ଉଡ୍। କ୍ଲିୟର? ତାପରେ Ram said, "I have not taken any exam this year, but I intend to take two exam the next year." Okay, Ram said that he had not, have not ଜାଗାରେ ଆମେ have କୁ କ'ଣ କରିବା? Had not convert କରିବା। Taken any exam, this ଜାଗାରେ ଆମେ that କରିବୁ, year, but I ଜାଗାରେ ଆମେ he କରୁଛୁ, intended, ଦେଖନ୍ତୁ ଏଠି intend ଥିଲା, ତାକୁ ଇଡି ଲଗାଉଛୁ ଆମେ, to take two exam the next year. Okay, ଠିକ୍ ଅଛି। ତାପରେ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଇଥିବ ଯେ he said to me, "Are you coming?" Okay, he asked me, ଦେଖ, ସେ ପଚାରୁଛି ମୋତେ। ସେଡ୍ ଜାଗାରେ ଆମେ କ'ଣ କରୁଛେ? ପଚାରୁଛି ମୋତେ ଯେ ସେ କହିଲା ମୋତେ, "Are you coming?" ତୁମେ ଆସୁଛ? ଏଠି he asked me whether I was coming, ମୁଁ ଆସୁଥିଲି କି ନାହିଁ ବୋଲି ସେ ମୋତେ ପଚାରିଲା। ଠିକ୍ ଅଛି। He said to me, "When are you coming?" He asked me when I was coming. Next ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ କେମିତି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସେଣ୍ଟେନ୍ସରେ କନଭର୍ଟ କରିବା, ତା ପାଇଁ କିଛି ନିୟମ ରଖନ୍ତୁ। ସେଡ୍‌ଟୁକୁ ଆମେ ଏଠି ଆସ୍କଡ କିମ୍ବା କ୍ୱେଶ୍ଚିନ୍ କିମ୍ବା ଇନକ୍ୱାୟାର୍ଡ କିମ୍ବା ଇଣ୍ଟରୋଗେଟିଭ୍ରେ ଆମେ ଚେଞ୍ଜ କରିବା। ତାପରେ କ୍ୱେଶ୍ଚନ୍ ମାର୍କ ଯେଉଁ ଦିଆଯାଇଥିବ, ତାକୁ ଆମେ ଫୁଲ୍ ଷ୍ଟପ୍ରେ ଚେଞ୍ଜ କରିବା। ଆଉ ବାକ୍ୟର ଫର୍ମେସନ୍ ଇଣ୍ଟରୋଗେଟିଭ୍ ହେବ ନାହିଁ, ଅର୍ଥାତ୍ ହେଲ୍ପିଂ ଭାର୍ବର ପ୍ରୟୋଗ ସବଜେକ୍ଟ ହିସାବରେ ହୋଇଥାଏ। ଓକେ, ଆଉ ଯେଉଁ ଟେନ୍ସ ଲାଗିବ କିମ୍ବା ପ୍ରୋନାଉନ୍ ଲାଗିବ, ସେଟା ମେନଲି ପରିବର୍ତ୍ତନ ଅନୁସାରେ ହିଁ ଲାଗିଥାଏ। ଯଦି ପ୍ରଶ୍ନ ଉତ୍ତର ହଁ କିମ୍ବା ନାଁରେ ଦିଆଯାଇପାରିବ, ତାହେଲେ କଞ୍ଜକ୍ସନ୍ if କିମ୍ବା ଆମେ ୱେଦର ଲଗାଇବା। ଯଦି WH ଫ୍ୟାମିଲିର ଉତ୍ତର ଆସିବ, ତାହେଲେ ଆମେ କୌଣସି କଞ୍ଜକ୍ସନ୍ ଆମେ ଏଠି ୟୁଜ୍ କରିବା ନାହିଁ। ଯେମିତି he said to me, "Do you know me?" ଦେଖନ୍ତୁ, ମି ଜାଗାରେ ଆମେ ହିମ୍ କଲେ। ତାପରେ ଏଠି ୟେସ୍ କିମ୍ବା ଆମେ ନୋ ଉତ୍ତର ଦେଇପାରିବା, ସେଥିପାଇଁ ଏଠି ଆମେ ଇଫ୍ ଲଗେଇଛୁ। Okay, he asked me if I knew him. ଦେଖନ୍ତୁ, ସେଡ୍‌ଟା କ'ଣ ହେଉଛି? ଆସ୍କଡ ହେଉଛି। ମୁଁ ପଚାରୁଛି ନା, ସେଥିପାଇଁ ଆମେ ସେଡ୍ ଜାଗାରେ ଆସ୍କଡ କରୁଛେ। She said to him, "What are you doing now?" She asked him what he was doing then. Now ଜାଗାରେ ଆମେ ଦେନ୍ କରୁଛେ। ଓକେ, ଆଉ ଏଠି କାହିଁକି ଇଫ୍ ଲାଗିଲା ନାହିଁ? କାହିଁକି ନା ଏଠି ଆପଣଙ୍କ WH word answer ଆସିବ, ସେଥିପାଇଁ ଏଠି ଆମେ ଯେଉଁଟାକି ଆମେ ଡାଇରେକ୍ଟ ମାନେ ହ୍ୱାଟ୍ କରିଛେ, ଏଠି କୌଣସି କଞ୍ଜକ୍ସନ୍ ଆମେ ପ୍ରୟୋଗ କରିନାହୁଁ। ଓକେ, ନେକ୍ସଟ, ଯଦି ଡାଇରେକ୍ଟ ସ୍ପିଚ୍ରେ ସାର୍, ମ୍ୟାଡ଼ମ୍, your honours ଏମିତି ସମ୍ମାନ ସୂଚକ ଶବ୍ଦ ଲାଗିଥିବ, ତାହେଲେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ ଏମାନଙ୍କୁ ହଟେଇ ଏବେ ଆଉ ଆମେ ରେସ୍ପେକ୍ଟଫୁଲି ଶବ୍ଦର ପ୍ରୟୋଗ କରିବା। ଯଦି ସାର୍, ମ୍ୟାଡ଼ମ୍ କିମ୍ବା your honour ଲାଗିଥିବ, ୟାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାହେଲେ ରେସ୍ପେକ୍ଟଫୁଲି ଶବ୍ଦର ପ୍ରୟୋଗ କରିବା। ଯଦି ଡିଅର୍ ଲାଗିଥିବ କିମ୍ବା ଡାର୍ଲିଂ ଲାଗିଥିବ କିମ୍ବା ମାଇ ବିଲଭଡ୍ ଲଗାଯାଇଥିବ, ଆଉ ଏସବୁ ପ୍ରେମ ସୂଚକ ଶବ୍ଦ କୁହାଯାଇଥାଏ, ତାହେଲେ ୟାକୁ ହଟେଇକି ଆମେ ଲଭିଂଲି ବା ଏଫେକ୍ସନେଟଲି ଶବ୍ଦର ପ୍ରୟୋଗ କରାଯାଇଥାଏ। ନେକ୍ସଟ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଇଥାଏ। He said to me, "Go away." ଏଠି ସେଡ୍ କହିଲେ ଗଲତ ହେବ, ତାକୁ ସେ କ'ଣ ଅର୍ଡ଼ର କରୁଛି। He order me to go away. Okay, ତାପରେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛୁ, ତାହେଲେ କିଛି ନିୟମ ରଖନ୍ତୁ। ସେଡ୍‌କୁ ଜରୁରତ ଅନୁସାରେ ଅର୍ଡ଼ର କିମ୍ବା ରିକ୍ୱେଷ୍ଟେଡ୍ କିମ୍ବା ଫରବେଡ୍ କିମ୍ବା ସଜେଷ୍ଟେଡ୍ ଇତ୍ୟାଦି ମାନେ ପରିବର୍ତ୍ତନ କରନ୍ତୁ। ତାପରେ କଞ୍ଜକ୍ସନ୍ ଟୁର ପ୍ରୟୋଗ କରନ୍ତୁ। ଟୁ ପରେ V1 ଆସିବ। ଆଉ ଟେନ୍ସ ଆଉ ପ୍ରୋନାଉନ୍ ଇତ୍ୟାଦିର ପରିବର୍ତ୍ତନ ନିୟମ ଅନୁସାରେ ହୋଇଥାଏ। ଯେମିତି she said to me, "Do not come here." Okay, she forbade me not to come ମାନେ there. She order me not. ମୁଁ କ'ଣ ଡୋଣ୍ଟ ଜାଗାରେ ଆମେ କ'ଣ କରୁଛୁ? ଡୋଣ୍ଟ ଜାଗାରେ ଆମେ not to କରୁଛୁ। ଏଠି not to ଲାଗିବା କଥା, ନଟ୍ ଲାଗିବା କଥା। She order me not to come there. Here ଜାଗାରେ ଆମେ there କରିଦେଉଛୁ। Okay, she said, "Call the first witness now." Now ଜାଗାରେ ଆମେ ଦେନ୍ କରିଦେବା। He order them to call the first witness then. ବୁଝିଗଲେ? ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଯାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଇଥାଏ। She said, "Alas, I am undone." ଦେଖନ୍ତୁ, ଏଠି ଆମେ ଯେଉଁ ସେଡ୍ ଜାଗାରେ ଆମେ କ'ଣ କରୁଛୁ? ଏକ୍ସକ୍ଲେମ୍ଡ କରୁଛୁ, କାହିଁକିନା ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଏଠି ଦିଆଯାଇଛି, ସେଥିପାଇଁ। ଓକେ, ତାପରେ ଅପଟେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ। He said, "May God bless you." He prayed that God might, may ଜାଗାରେ ମାଇଟ୍ କରୁଛୁ, ବ୍ଲେସ୍ ମି। ଓକେ, ତାପରେ ଅପଟେଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କେମିତି କନଭର୍ଟ କରାଯାଏ? ସେଡ୍କୁ ୱିଶ୍ଡ ଅଥବା ପ୍ରେରେ ପରିବର୍ତ୍ତନ କରନ୍ତୁ, କଞ୍ଜକ୍ସନ୍ ଦ୍ୟାଟ୍ର ପ୍ରୟୋଗ କରନ୍ତୁ, ଆଉ ଟେନ୍ସ ଆଉ ପ୍ରୋନାଉନ୍ ଯେଉଁ ଲାଗିବ, ସେଟା ହେଉଛି ନିୟମ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଯେମିତି she said, "May God pardon him." She prayed that God might pardon him. Okay, ଠିକ୍ ଅଛି। ଆଉ ଏଇ ଯେଉଁ ସୂତ୍ର ସବୁ ଦେଇଛି, ୟାକୁ ମୁଁ ଦେଇଦେଲି, ଆପଣ ମାନେ ଦେଇଦେବି PDF, ଆପଣ ଡାଉନଲୋଡ଼ କରିପାରିବେ। ଡାଇରେକ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ପ୍ରଥମେ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖନ୍ତୁ ମୁଁ କେମିତି ସଲ୍ଭ କରୁଛି, ତାପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ କେମିତି ସଲ୍ଭ କରାଯାଏ କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ ଦେଇଛି, he said to hotel receptionist, "Can you tell me the tariff of rooms?" Okay, ପ୍ରଥମେ ତ କେନ୍ ଯୋଡ଼ିଥିବ, କେନ୍ କାଟିବା। କେନ୍ଟା କ'ଣ ହେବ? କୁଡ୍ ହେଇଯିବ। ଏଠି କେନ୍ ଅଛି ମାନେ କେନ୍ଟା କୁଡ୍ କରିବା। ଏଠି କୁଡ୍ ଅଛି, ଇଏ ରାଇଟ୍ ହେଇପାରେ, ବି ଅପସନ୍। ଆଉ ଏଠି କୁଡ୍ ନାହିଁ, ୟାକୁ ଭୁଲ କରିବା। ଏଠି ବି କୁଡ୍ ନାହିଁ, ୟାକୁ ଭୁଲ କରିବା। ଏଠି କେନ୍ ଅଛି, ଭୁଲ କରିବା। ତାହେଲେ ଆନ୍ସର ହେଉଛି ବି ଅପସନ୍। ଦେଖିଲେ, କେନ୍ ଜାଗାରେ ଆମେ ଜଷ୍ଟ could କରିଦେଲେ। He said to me, "What are you doing?" ସେ ମୋତେ କ'ଣ କଲେ? ତୁମେ କ'ଣ କରୁଛ? ଓକେ, ଆମେ ଏଠି କ'ଣ 2 ନମ୍ବର କ୍ୱେଶ୍ଚନ୍ କ'ଣ ନିଜେ ସଲ୍ଭ କରନ୍ତୁ। ମୁଁ ଯେଉଁ କହିଥିଲି ଆପଣଙ୍କୁ, ହି ଆସ୍କଡ ମି, ସେ ମୋତେ ପଚାରୁଛି। He said to me ମାନେ କ'ଣ? ସେ ମୋତେ ପଚାରିଲା ନା। He said to me, he asked to me what I was doing. ଏଠି ଆର୍ ଜାଗାରେ ଆମେ ୱାଜ୍ କରୁଛୁ। ତାପରେ You ଜାଗାରେ ଆମେ I କରୁଛୁ, ହେଲା। ମୁଁ କ'ଣ କହିଥିଲି ଆପଣଙ୍କୁ? ଆମେ ଯେଉଁ କ୍ୱେଶ୍ଚନ୍ ମାର୍କକୁ ଚେଞ୍ଜ କରିକି ଆମେ ଫୁଲ୍ ଷ୍ଟପ୍ ଲଗାଇବା। He asked me what I was doing. Okay, next question ଅଛି, he said to me, what time is your flight tomorrow? ଏଠି ଦେଖ, ଟୁମୋରୋ ଦେଇ ଟୁମୋରୋ କଟିଗଲା, ଟୁମୋରୋ ହେବ ନାହିଁ। ତାପରେ ନେକ୍ସଟ ଡେ ଲଗାଇବା ନା ନେକ୍ସଟ ଡେ ଲଗାଇବା ନା ଫଲୋଇଂ ଡେ? ମୁଁ କ'ଣ କହିଥିଲି ଆପଣଙ୍କୁ ମନେ ପକାନ୍ତୁ। ସେଥିପାଇଁ କହିଥିଲି ଆପଣ ଲେଖିବା ପାଇଁ କହିଥିଲି, ହେଲା। ଦେଖନ୍ତୁ, ଆମେ ଟୁମୋରୋକୁ ଆମେ ଫଲୋଇଂ ଡେ କରିଥାଉ। She asked me what time my flight was, ଏ ଜାଗାରେ ଆମେ ୱାଜ୍ କରୁଛେ, ଦ ଫଲୋଇଂ ଡେ, ବି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି, the teacher commanded the student not to shout. Not to ଜାଗାରେ ଆମେ don't convert କରିଦେବା। ଓକେ, ତାହେଲେ you should not ଭୁଲ ଅଛି, you must not ଭୁଲ ଅଛି, ତାହେଲେ ଫାର୍ଷ୍ଟ କିମ୍ବା ସେକେଣ୍ଡ ଠିକ୍ ହେବ। ଦ ଟିଚର ସେଜ୍, ଏଠି ଦେଖନ୍ତୁ ଇଡି ଲାଗିଛି ମାନେ ୟାକୁ ଆମେ ସେଜ୍ କଲେ ଗଲତ ହେବ, ୟାକୁ କାଟି ଦେଉଛୁ। ଆନ୍ସର ହେଉଛି ବି ଅପସନ୍। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ନିଜେ ସଲ୍ଭ କରନ୍ତୁ ଭିଡ଼ିଓକୁ ପଜ୍ କରିକି। The teacher said to me, you have not submitted the assignment. The teacher said to me, ଶିକ୍ଷକ ମୋତେ କହିଲେ, you have not submitted the assignment. Okay, ପ୍ରଥମେ ତ ଆମେ have ଜାଗାରେ କ'ଣ କରୁଛୁ? Have ଜାଗାରେ ଆମେ ହ୍ୟାଡ୍ ଲଗାଇବା, ହେଲା। ଏଠି ଦେଖନ୍ତୁ have ଦେଇଛି, have କଟିଗଲା, ଏଠି ବି have କଟିଗଲା, ଦୁଇଟା ଯାକ have କଟିଗଲା, ହେଲା। ସି ଅପସନ୍ କିମ୍ବା ଏ ଅପସନ୍ ରାଇଟ୍ ହେଇପାରେ। ତାପରେ the teacher said me that I had not to submitted the assignment. ତାପରେ the teacher told me that I had not to submitted the assignment. C ଅପସନ୍କୁ ଆମେ ରାଇଟ୍ କରୁଛୁ। Next question, the lawyer said to me, there is no proof of your involvement in this case. ପ୍ରଥମେ ତ in this case ଜାଗାରେ, this ଜାଗାରେ ଆମେ that ଲଗାଇବା। This ଜାଗାରେ that ଲାଗିଥାଏ। That କୋଉଠି ଲାଗିଛି? That ଏଠି ଲାଗିଛି। This ଏଠି ଭୁଲ ଲାଗିଛି, this ଭୁଲ କରିବା ଆମେ। ତାପରେ ଏଠି ବି that ଅଛି ଆଉ ଏଠି ବି that ଅଛି। ଓକେ, ତାପରେ ଆଉ କେଉଁ ଜାଗା କାଟିବା? ଏଠି is ଲାଗିଛି ମାନେ is ତ ଏଠି ଭୁଲ ହେବ, is ଲାଗିବ ନାହିଁ। ଏ ଅପସନ୍ ବି କଟିଗଲା, ଏ କଟିଗଲା ଆଉ ଡି କଟିଗଲା। The lawyer told me that there was, ଏଠି ବି is ଲାଗିଛି, is କଟିଗଲା। ତାହେଲେ ଆନ୍ସର୍ ହେଉଛି ବି ଅପସନ୍। 6 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିବ ସେଟା ବି ଅପସନ୍କୁ ଆମେ ରାଇଟ୍ କରିବା। ଆଉ ଯଦି ଆପଣ ଚାହୁଁଛନ୍ତି ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣ ଯେଉଁ ଇଂଲିଶର ମକ୍ ସିରିଜ୍ ତିଆରି କରାଯାଇଛି ଆପଣମାନେ ନେଇପାରିବେ, ଯେଉଁଠି ଆପଣଙ୍କୁ ପାଖାପାଖି ନହେଲେ ବି 4000ରୁ 5000 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଓକେ, ଆପଣଙ୍କୁ ସେଇ 49 କିମ୍ବା 54 ପଡ଼ିଯିବ ଆପଣଙ୍କୁ, ଇଏ ଆପଣ ନେଇଯିବେ। ଓକେ, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ସବୁ କ୍ୱେଶ୍ଚନ୍ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦିଆଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ, ହେଲା। What a good idea, Seema remarked. ଦେଖନ୍ତୁ ଏଠି କ'ଣ ହେଉଛି, ସେ ଆଶ୍ଚର୍ଯ୍ୟ ହେଇଯାଉଛି। ଦେଖନ୍ତୁ ଆଶ୍ଚର୍ଯ୍ୟ ଲାଗିଛି ନା ନାହିଁ? Seema exclaimed that it was a very good idea. Clear? 7 number ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସିବ କ'ଣ? Seema exclaimed that it was a very good idea. C ଅପସନ୍କୁ ଆମେ ରାଇଟ୍ କରୁଛୁ। ଏଠି ସେ ଏକ୍ସକ୍ଲେମ୍ କରିବ, ଏଠି ବି ଏକ୍ସକ୍ଲେମ୍ ଅଛି, ଏ ଦୁଇଟା ତ ଠିକ୍ ଅଛି। ଏଠି is ଲାଗିବ ନାହିଁ, ସେଥିପାଇଁ ୟାକୁ ଭୁଲ କରିଛୁ ଆମେ। Hello, he said to his friend, what can I do for you? ଦେଖନ୍ତୁ ପ୍ରଥମେ ତ ସେ ହେଲୋ କହୁଛି ମାନେ ତାକୁ କ'ଣ ଗ୍ରିଟ୍ କରୁଛି। ଓକେ, ହି ଆସ୍କଡ କଲେ ଗଲତ ହେବ, ହି ଟୋଲ୍ଡ କଲେ ଗଲତ ହେବ, ହି ସେଡ୍ କଲେ ଗଲତ ହେବ। ତାହେଲେ ଆନ୍ସର୍ ହେଉଛି C option. He greeted his friend and asked what he could do for him. ଏଠି କେନ୍ ଜାଗାରେ ଆମେ could ଲଗେଇଛୁ, ଏଠି କେନ୍ କଟିଗଲା, ଏଠି ବି କେନ୍ କଟିଗଲା। ଓକେ, କିନ୍ତୁ ଏଠି ଭୁଲ କ'ଣ ହେଇଛି କହିଲେ, ଏଠି ଆମର ଯେଉଁ ଟୋଲ୍ଡ ଦେଇଛି ଏ ଭୁଲ କରିଦେଇଛୁ ଆମେ। ନେକ୍ସଟ ହେଉଛି, he said to me, what time do the banks open and close? ସେ ପଚାରୁଛି, ହେଲା, ଏଠି ମାନେ ସେଡ୍ କରୁନାହିଁ, ସେ ପଚାରୁଛି। He asked me what time the banks open and close. Obviously ED ଲାଗିବ, ଏଠି ବି କ୍ଲୋଜ୍ ଇଡି ଲାଗିବ, ତାହେଲେ ସବୁ ଯାକ ଭୁଲ କରିଦେଉଛୁ ଆମେ। ଆସ୍କଡ ଏଇଟା ଠିକ୍ ଅଛି ପହିଲା, ତାପରେ ୟାକୁ ଭୁଲ କରୁଛୁ, ୟାକୁ ଭୁଲ କରୁଛୁ, କାହିଁକିନା ସେଡ୍ ଲାଗିବନି, ୱାଣ୍ଟେଡ୍ ଲାଗିବ ନାହିଁ। ଏ ଆଉ ବି କୁ ଆମେ ରାଇଟ୍ କରୁଛୁ। କିନ୍ତୁ ଏଠି ଦେଖନ୍ତୁ, ଏଠି ଦେଇଛି କ'ଣ? ଓପନ୍ କ୍ଲୋଜ୍ ହେବ ନାହିଁ, କାହିଁକିନା ପାଷ୍ଟ ଟେନ୍ସରେ କହୁଛୁ ମାନେ ଆମେ ତାକୁ ଓପନ୍ ଆଣ୍ଡ କ୍ଲୋଜ୍ ଲେଖିବା। 9 ନମ୍ବର କ୍ୱେଶ୍ଚନ୍ ଏ ହେଉଛି right answer. What a rare flower. ଦେଖନ୍ତୁ ଏଠି ବି ଯେଉଁଟାକି ବିସ୍ମୟ ଚିହ୍ନ ଲାଗିଛି, ସି ସେଡ୍। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କହିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ସଲ୍ଭ କରନ୍ତୁ ଭିଡ଼ିଓକୁ ପଜ୍ କରିକି। ପ୍ରଥମେ ତ ଏକ୍ସକ୍ଲେମ୍ ଲାଗିବ, ୟାକୁ କାଟୁଛୁ, ୟାକୁ କାଟୁଛୁ ଆମେ। ତାପରେ what a rare flower it is ଲାଗିବ ନାହିଁ, is ଲାଗିବ ନାହିଁ, ତାହେଲେ ଆନ୍ସର୍ ହେବ B option. He exclaimed that it was a very rare flower. Mahesh said to Rita, don't play in the sun. Don't ଜାଗାରେ ଆମେ not to ଲଗାଇବା, ଆମର ଆନ୍ସର୍ ଠିକ୍ ହେଇଯିବ। Not ଏଠି ଟୁ not ଦେଇଛି, କ୍ୟାନସଲ୍ ହେଲା। ଏ not ଦେଇଛି, କ୍ୟାନସଲ୍ ହେଲା। ଏଠି not to ଦେଇଛି, ରାଇଟ୍ ଅଛି। ଏଠି not ଦେଇଛି, କ୍ୟାନସଲ୍ ହେଲା। ତାହେଲେ ଆନ୍ସର୍ ହେଉଛି C option. Mahesh advised Rita not to play in the sun.
She said, "We visited Uttarakhand in the summer vacation." Okay, ସେ କହିଲା କ'ଣ? We visited Uttarakhand in the summer vacation. 12 number question. ଠିକ୍ ଅଛି, ସଲ୍ଭ କରିବେ ଆପଣ, କ'ଣ ଆନ୍ସର୍ ଆସିବ? ଭିଡ଼ିଓକୁ ପଜ୍ କରି ସମାଧାନ କରନ୍ତୁ। ପ୍ରଥମେ ତ ଏଠି ଆମେ କ'ଣ ଦେଇଛି? We visited ଦେଇଛି, ମାନେ ଏଇଟା କ'ଣ ଅଛି? ପାଷ୍ଟ ଇନଡେଫିନେଟ୍ରେ ଅଛି। ୟାକୁ କନଭର୍ଟ କେଉଁଠି କରିବା? ଆମେ କହିଥିଲି ଆପଣଙ୍କୁ, ପାଷ୍ଟ ପରଫେକ୍ଟରେ ୟାକୁ କନଭର୍ଟ କରିବା ଆମେ। ଠିକ୍ ଅଛି, ମନେ ପକାନ୍ତୁ ଯେଉଁ ସୂତ୍ର କହିଥିଲି ଆପଣଙ୍କୁ। ସେଥିପାଇଁ ଏଠି ପ୍ରଥମେ ଆମେ ଲଗାଉଛୁ କ'ଣ? ହେଡ୍ ଲାଗିବ। ଠିକ୍ ଅଛି, ହେଡ୍ କୋଉଠି ଦେଖିବେ, ହେଡ୍ କୋଉଠି ଲାଗିଛି? ଏଠି ହେଡ୍ ଲାଗିନି, କ୍ୟାନସଲ୍ ହେଲା। ଏଠି ବି ହେଡ୍ ଲାଗିନି, କ୍ୟାନସଲ୍ ହେଲା। ଏଠି have ଲାଗିଛି, କ୍ୟାନସଲ୍ ହେଲା। ତାହେଲେ ଆନ୍ସର୍ ହେଉଛି ହେଡ୍ ଲାଗିଛି। ଏଟାକୁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ସୂତ୍ର ଦେଖିବେ ଉପରେ ଭିଡ଼ିଓ ଯେଉଁ ମୁଁ କହିଥିଲି ଆପଣଙ୍କୁ ଯେ ଯଦି ପାଷ୍ଟ ଇନଡେଫିନେଟ୍ ଦେଇଥିବ, ତାକୁ ଆମେ ପାଷ୍ଟ ପରଫେକ୍ଟରେ କନଭର୍ଟ କରିବା। The traveller said to passer by, "Can you help me find my way, please?" The traveler asked the passerby if he could kindly help him find his way. The traveler asked the passerby that he can ତ କାଟିବା, can ଲାଗିବନି। ଏଠି ବି can ଅଛି, can ବି କାଟିଦେବା ଆମେ। ତାପରେ ଏଇ ଡି ଅପସନ୍ କିମ୍ବା ଆମେ ଏ ଅପସନ୍ରୁ କେଉଁଟା ଠିକ୍ କରିପାରିବା? ଦେଖନ୍ତୁ, ଏଠି can ଲାଗିଛି, ମାନେ ଦେଖନ୍ତୁ ଏଠି "Can you help me find way, please?" ମାନେ ସେ ହଁ କିମ୍ବା ନାଇଁ କହିପାରିବ। ସେଥିପାଇଁ ଏଠି ଆମେ ଲଗାଉଛୁ କ'ଣ? ଆମେ ଲଗେଇ ପାରିବା if ଲଗେଇ ପାରିବା। If traveller asked the passer by if he could kindly help him find his way. ଏ ଅପସନ୍କୁ ଆମେ ରାଇଟ୍ କରୁଛୁ ଆଉ ଡି ଅପସନ୍କୁ ଭୁଲ କରିବା, କାହିଁକି ନା ଦେଖ, ଯେଉଁ କ୍ୱେଶ୍ଚନ୍ ପଚାରେ ସେ ହଁ କିମ୍ବା ନାହିଁ କହିବ ନା, ସେ ତ ଆଉ କୌଣସି ଆନ୍ସର୍ ଦେଇପାରିବ ନାହିଁ ଯେ the traveller said to passer by, "Can you help me find my way, please?" ହଁ କିମ୍ବା ନାହିଁ କହିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, The guard said to the visitors, "Do not take photographs inside the museum." Okay, ଏଠି do not ଦେଇଛି। Do not ଜାଗାରେ ଆମେ କ'ଣ କରୁଛୁ? Not to ଲେଖିବା। Not to, not to check କରନ୍ତୁ, not to କେଉଁଠି ଦେଇଛି? ଟୁ ଟେକ୍, ତାପରେ do not ଭୁଲ ଅଛି। ଟୁ not, not to ନାଇଁ, ଟୁ not ଦେଇଛି, ଭୁଲ ଗଲତ ହେଲା। ତାପରେ the guard the visitor not be taking, ଏ ବି ଭୁଲ ଅଛି। ତାହେଲେ ଦେଖନ୍ତୁ, ଏଠି ସେ ମନା କରୁଛି ନା, The guard said to the visitors, "Do not take photograph inside the museum." ମାନେ ତାକୁ ଫରବିଡ୍ କରୁଛି, ମନା କରୁଛି। ତାହେଲେ ଆନ୍ସର ହେଉଛି the guard forbade the visitors to take photograph inside the museum. ତାକୁ ସେ ମନା କରୁଛି, ହେଲା। The principal has said Mr. Surinder will coach the football team. ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଏଠି ହେଜ୍ ଦେଇଛି। ହେଜ୍ ଦେଇଛି ମାନେ କ'ଣ? ୟାକୁ ଆମେ କନଭର୍ଟ କରିବା ନାହିଁ, ୱିଲ୍ଟା will ରହିବ, କିଛି ବି କନଭର୍ଟ କରିବା ନାହିଁ, ହେଲା। ଦେଖନ୍ତୁ, ଏଠି ଯେଉଁ ଉଡ୍ ଦେଇଛି, ଉଡ୍କୁ କାଟିବା ଆମେ। ଏଠି ବି ଉଡ୍ ଦେଇଛି, ଉଡ୍ ବି କାଟିଦେବା ଆମେ। କ୍ଲିୟର? କାହିଁକି ନା ଏଠି ହେଜ୍ ଦେଇଛି, ହେଜ୍ଟା ମାନେ କ'ଣ? ପ୍ରେଜେଣ୍ଟ ଟେନ୍ସରେ ଦେଇଛି, ସେଥିପାଇଁ ୟାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ଆନ୍ସର କରିବା। The principal has said that Mr. Surinder will coach the football team. The principal has asked that will Mr. Surinder coach the football team? 15 number question. ସେଥିପାଇଁ ଆର ଯେଉଁ ଆନ୍ସର, ଠିକ୍ ଆନ୍ସର ଆସିବ କ'ଣ ଆସିବ? ୟାକୁ ଆମେ ସି ଅପସନ୍କୁ ରାଇଟ୍ କରୁଛୁ, ଡି ଅପସନ୍ ଗଲତ କରିଦେବା। Okay, the principal has said that Mr. Surinder will coach the football team. Rahul said to his mother, "Can I go out and play now?" Now now କାଟିଗଲା, now now କାଟିଦେବା ଆମେ। ତାପରେ ଦେନ୍ ତ ଲାଗିବ ହିଁ ଲାଗିବ। ତାପରେ ଏଠି ଦେଇଛି କ'ଣ? Can ଦେଇଛି, can ଜାଗାରେ could କରିବା, ସେଥିପାଇଁ ଡି ଅପସନ୍କୁ ବି କାଟିଦେବା ଆମେ। ଏଠି ବି କିମ୍ବା ସି ହେଇପାରେ। ଓକେ, ତାପରେ ଯେଉଁ ଦେଇଛି 16 ନମ୍ବର କ୍ୱେଶ୍ଚନ୍, ଫାଇନାଲ୍ କରନ୍ତୁ ଆନ୍ସର୍ କ'ଣ ହେବ। ଏଠି ସେ "Can I go out and play now?" ତା ବାପା ହଁ କିମ୍ବା ନା କରିପାରିବେ। ସେଥିପାଇଁ ଏଠି କ'ଣ ଲଗେଇଛି? If ଆମେ ଲଗେଇଲେ ଆନ୍ସର୍ ଠିକ୍ ରହିବ, କାହିଁକିନା ଆମେ ଯଦି ୟେସ୍ ନୋ କ୍ୱେଶ୍ଚନ୍ରେ କ'ଣ କରିଥାଉ, ସବୁବେଳେ ଆମେ if କିମ୍ବା ୱେଦର ଲଗେଇଥାଉ। ସେଥିପାଇଁ ସି ଅପସନ୍କୁ ରାଇଟ୍ କରୁଛୁ, ବି ଅପସନ୍କୁ ଭୁଲ କରୁଛୁ ଆମେ। What are you going to call the puppy, Jane? The boy asked. What are you going to call the puppy, Jane? The boy asked. The boy asked Jane what she was going to call the puppy. Jane asked the boy what is going. ପ୍ରଥମେ ତ is ଲାଗିବନି, is କାଟିବା ଆମେ। ତାପରେ ଏଠି ଦେଖ, ଆର୍ ଜାଗାରେ ଆମେ କ'ଣ କରୁଛୁ? ୱାଜ୍ ଲଗାଇବା, ୱେର୍ ବି ଲାଗିବ ନାହିଁ। ତାପରେ ଦ ବୟ ଟୋଲ୍ଡ, ଏଠି କ'ଣ ହେଉଛି? What are you going to call the puppy, Jane? ମାନେ ତାକୁ କ'ଣ କରୁଛି? ମାନେ ପଚାରୁଛି, ସେଥିପାଇଁ ଟୋଲ୍ଡ କହିଲେ ଗଲତ ହେବ। ଆନ୍ସର ହେଉଛି A option, the boy asked Jane what she was going to call the puppy. Next question ଅଛି, Her mother said, "We must have a party to celebrate your promotion." ଏହାକୁ କନଭର୍ଟ କରିବା ଆମେ। Her mother said that they must, we ଜାଗାରେ ଆମେ ଦେ ଲଗାଉଛୁ, ଠିକ୍ ଅଛି। ମଷ୍ଟ ଜାଗାରେ ମଷ୍ଟ ଲଗାଉଛୁ, ଠିକ୍ ଅଛି। Have ଜାଗାରେ have ଠିକ୍ ହେବ। A party to celebrate your ଜାଗାରେ ହାର ହେବ ପ୍ରମୋସନ୍, ଠିକ୍ ଅଛି। ଏ ଅପସନ୍ ଠିକ୍ ହେଇପାରେ। ହେଡ୍ ବିନ୍ ତ ଲଗେଇବା ନାହିଁ। ମଷ୍ଟ ଜାଗାରେ should ଲଗାଯାଇ ପାରିବ ନାହିଁ କି ମଷ୍ଟ ଜାଗାରେ ଉଡ୍ ବି ଲଗାଯାଇ ପାରିବ ନାହିଁ। ମଷ୍ଟ ଲାଗିଲା ମାନେ ସେଇ have ହିଁ ରହିବ, ସେଇ ସେମ୍ ସେଣ୍ଟେନ୍ସ ରହିବ। ନେକ୍ସଟ ହେଉଛି, My uncle said, "Just my luck, I have missed the bus again." Okay.
My uncle exclaimed that he was unlucky as he had missed the bus again. Okay, ଇଏ ରାଇଟ୍ ହେଇପାରେ। My uncle said he was lucky, lucky ତ କହିଲେ ଭୁଲ ହେବ। My uncle exclaimed that he is ଲଗେଇଲେ ଗଲତ ହେବ। My uncle says, says ଲଗେଇଲେ ମଧ୍ୟ ଗଲତ ହେବ। ହେଲା, ଏଇ ଅପସନ୍କୁ ଆମେ ରାଇଟ୍ କରୁଛୁ। Kiran said, "I will reach Patna tomorrow morning." ହେଲା, ଟୁମୋରୋ ମର୍ଣ୍ଣିଂ ୟାକୁ କାଟିବା ଆମେ, ଟୁମୋରୋ ମର୍ଣ୍ଣିଂ ଏ ବି କାଟିବା, କାହିଁକି ନା ଏ ସମାନ ଅଛି, ଟୁମୋରୋ ମର୍ଣ୍ଣିଂ ହେଇପାରିବ ନାହିଁ। ଓକେ, କିରଣ ସେଡ୍ that, ଏଠି ୱିଲ୍ ଜାଗାରେ will, will କଟିଗଲା, ଆନ୍ସର ହେଉଛି D option. Rita said, "I am not feeling well." ଦେଖନ୍ତୁ, I am, okay, I am, ପ୍ରଥମେ ତ I M ଜାଗାରେ ୱିଲ୍ ଲାଗିବ ନାହିଁ, ଇଜ୍ ଲାଗିବ ନାହିଁ କି I M B ଲାଗିବ ନାହିଁ। ତାହେଲେ ଆନ୍ସର ହେଉଛି Rita said that she was not feeling well. Next question ଅଛି, "You speak such good English," said Mary. ଦେଖନ୍ତୁ, ଏଠି ଲାଗିଛି କ'ଣ? ବିସ୍ମୟସୂଚକ ଚିହ୍ନ ଲାଗିଛି, ମାନେ ଏକ୍ସକ୍ଲେମ୍ ଲାଗିବ। ହେଲା, ଇଏ ଠିକ୍ ଅଛି, ଇଏ ଭୁଲ ଅଛି। ତାପରେ Mary exclaimed that I speak so much good English. Mary exclaimed that I spoke very good English. ତାପରେ Mary exclaimed that I was speaking very English. ୟାକୁ ଆମେ ଯଦି ଭେରି ସ୍ପିକିଂ ତ ଆମେ କରିପାରିବାନି, ଭୁଲ ଅଛି, I was ଲଗେଇବାନି। ତାପରେ Mary exclaimed that I speak ତ ହେବ ନାହିଁ, କାହିଁ ସ୍ପିକ୍ସଟା ଆପଣଙ୍କ ସ୍ପିକ୍ ସ୍ପିକ୍ ହେବ ନାହିଁ, ୟାକୁ ସ୍ପୋକ୍ କରିବାକୁ ପଡ଼ିବ। ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି। ମୁଁ କହିଥିଲି ଆପଣଙ୍କୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ତାକୁ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ରେ କନଭର୍ଟ କରିଥାଉ। ଠିକ୍ ଅଛି। Rohan smiled and said that he thought Jojo like him. Okay, ଯେ ଏଠି ଇନଡାଇରେକ୍ଟ ଦେଇଛି, ତାକୁ ଡାଇରେକ୍ଟରେ ଆମେ କନଭର୍ଟ କରିବାକୁ ପଡ଼ିବ। ଆମକୁ ଇନଡାଇରେକ୍ଟ ଦେଇଛି, ତାକୁ ଆମେ ଡାଇରେକ୍ଟ କନଭର୍ଟ କରିବାକୁ ପଡ଼ିବ। Rohan smiled and said that he thought Jojo like him. Okay, thought ତ ହେବ ନାହିଁ, ଥଟ୍ ତ କ୍ୟାନସେଲ୍ ହେବ ନା, ଥଟ୍ ହେବ ନାହିଁ। Rohan smiled and say, "I think Jojo likes me" ହେଇପାରେ। Rohan smiled and said they think Jojo likes him. They ତ ଲାଗିବ ନାହିଁ, କାହିଁକିନା ଏଠି ଆଇ ଲାଗିବ। ଆଉ "Do you think Jojo like" ଏ ଭୁଲ ଅଛି। ଆନ୍ସର ହେଉଛି B option. Rohan smiled and said, "I think Jojo likes me." The commander ordered his battalion to march on. ଏଠି ପ୍ରଥମେ ତ ସେଜ୍, ଏଠି ଆମେ ସେଜ୍ ଲଗେଇବା, ସେଜ୍ ଲଗେଇବା ନାହିଁ, ସେଜ୍ ଲଗେଇଲେ ଗଲତ ହେବ। ତାପରେ "March on," the commander said to his battalion ହେଇପାରିବ କିଛି ମାତ୍ରାରେ। ଦ କମାଣ୍ଡର ସେଜ୍ ଭୁଲ ହେବ। ଦ କମାଣ୍ଡର ଗିଭ୍ସ ଏ ଭୁଲ ଅଛି। ତାହେଲେ ଆନ୍ସର ହେଉଛି B option, "March on," the commander said to his battalion. The lawyer says, "My client innocent." ଏଠି ସେଜ୍ ଲାଗିଛି ମାନେ ଏଠି ଇଜ୍ ଜାଗାରେ ଇଜ୍ ହିଁ ଲଗେଇବା ଆମେ, ୱାଜ୍ କ୍ୟାନସେଲ୍ ହେଇଗଲା। The lawyer said that his client is innocent. The lawyer says, ଏଠି ସେଡ୍ ଗଲତ ହେବ, ସେଡ୍ ଲଗେଇ ପାରିବାନି ଆମେ, ଏଠି ବି ସେଡ୍ ଗଲତ ଅଛି, ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Go on, apply for the job," said my best friend. ଏଠି ଦେଖନ୍ତୁ, ସେ ସେଜ୍ ଦେଇଛି, ତାପରେ ଫ୍ରେଣ୍ଡ ହେଡ୍ ସେଡ୍ ଦେଇଛି, ତ ଏନକରେଜ୍ ଦେଇଛି, ଆଉ ଏଠି should apply ଦେଇଛି। 31 କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ତାକୁ ସେ କ'ଣ କରୁଛି, ଯେଉଁଟାକି ଏନକରେଜ୍ କରୁଛି। ସେଥିପାଇଁ ଏଠି ଆମେ ଡାଇରେକ୍ଟ ଏନକରେଜ୍ ୱାର୍ଡ଼ ଲଗାଇବା। ଏଠି ସେଜ୍ ଗଲତ ହେବ, ହେଡ୍ ଗଲତ ହେବ। My best friend encourage me to apply for the job. Next question ଅଛି, "I am sorry, I totally forgot about the meeting," he said. Okay, ଏଠି I M ଦେଖନ୍ତୁ, I M ଜାଗାରେ ଆମେ ହି ୱାଜ୍ ଲଗାଇବା। ହି ୱାଜ୍ କେଉଁଠି ଅଛି? ଇଜ୍ ଲାଗିଛି, କ୍ୟାନସେଲ୍ ହେଲା। ଏ ବି ଭୁଲ ଅଛି, ଏ ଭୁଲ ଅଛି। ତାହେଲେ answer C option. He was so sorry that he had forgot totally about the meeting. The queen said to the minister, "Cut off the prisoner's head." The queen said to the ministers, "Cut off the prisoner's head." The queen ordered the minister to cut off the prisoner's head. Order କରୁଛି ନା, ତାହେଲେ ଆନ୍ସର ଅପସନ୍ ଏ କୁ ଆମେ ରାଇଟ୍ କରୁଛୁ, କାହିଁକି ତାକୁ ଅର୍ଡର କରୁଛି ଯେ "Cut off the prisoner's head", ତାକୁ ସେ ଅର୍ଡର କରିବ। Clear? Next question. Mother said, "Sonam, don't throw tantrums." ଏଠି ଆନ୍ସର କ'ଣ? 35 କ୍ୱେଶ୍ଚନ୍, ଭିଡ଼ିଓ ପଜ୍ କରି ଆନ୍ସର କହିବେ, ଆନ୍ସର କ'ଣ ହେଇପାରିବ ଏଠି? ପ୍ରଥମେ ତ not to ଆସିବ, ଡୋଣ୍ଟ ଜାଗାରେ not to ଆସିବ, not to ଠିକ୍ ଅଛି, not to ସବୁ not to ଠିକ୍ ଅଛି ନା। ମଦର ୱାର୍ନସ୍, ୱାର୍ନସ୍ ହେବ ନାହିଁ, ଏସ୍ ଲାଗିବ ନାହିଁ, ମନେ ରଖନ୍ତୁ। ତାର mother said that Sonam is ବି ଲାଗିବନି, କାହିଁକିନା ସେଡ୍ କହୁଛି ମାନେ ଏଟାକୁ ପାଷ୍ଟ ରଖିବାକୁ ପଡ଼ିବ। ଏଠି ସେଜ୍ ବି ଗଲତ ଅଛି, ତାହେଲେ ଆନ୍ସର ହେଉଛି C option. Mother told Sonam don't not to throw tantrums. Rina said, "What a lovely scene. I wish I could stay here forever." ଏଠି ରିନା ଏକ୍ସକ୍ଲେମ୍ କରିବ, ସେଥିପାଇଁ ଏଠି ଆମେ ଆନ୍ସର କ'ଣ କରୁଛୁ? ଏଠି ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ଏକ୍ସକ୍ଲେମ୍ କ'ଣ? ସେ କ'ଣ ଖୁସି ହେଇଯାଉଛି, ମାନେ କ'ଣ ଏକ୍ସକ୍ଲେମ୍ କରୁଛି, ମାନେ ଯେଉଁଟାକି ଆଶ୍ଚର୍ଯ୍ୟ ହେଇଯାଉଛି। ସେଥିପାଇଁ Rina exclaimed that it was a lovely scene. She further wished that she could stay there forever. The salesman said to me, "All the gift items are new. We received this consignment yesterday." ପ୍ରଥମେ ତ ୟେଷ୍ଟରଡେ କାଟିବାକୁ ପଡ଼ିବ। ୟେଷ୍ଟରଡେ କାଟିଗଲା, ୟେଷ୍ଟରଡେ କଟିଗଲା।
C ଆଉ D କାଟିଦେଲେ ଆମେ। ଓକେ, ତାପରେ the salesman informed me that all the gift item were new. His brother said that he had received that consignment the day before. The salesman informed to me about all the gift items that they were new. They received that consignment the day before. ଆପଣ ଦେଖିପାରୁଥିବେ ଏଇଟା ସମାନ ଦେଇଛି। ସମାନ ଦେଲେ ବି କିନ୍ତୁ କ'ଣ ବିଷୟ ହେଉଛି ମୁଁ କହିଦେଉଛି ଆପଣଙ୍କୁ। ଏଠି ଆମେ କ'ଣ କରିଥିଲେ? All the gift item new, we received. ଦେଖନ୍ତୁ, ଏଠି କ'ଣ ହେଇଛି କହିଲେ ପାଷ୍ଟ ଇନଡେଫିନାଇଟ୍ ଅଛି। ୟାକୁ ଆମେ ପାଷ୍ଟ ପରଫେକ୍ଟ କନଭର୍ଟ କରିବା, ସେଥିପାଇଁ ହେଡ୍ ଲଗେଇବା ଆମେ, ହେଲା। ଏଠି ହେଡ୍ ଲାଗିଛି, ୟାକୁ ରାଇଟ୍ କରିବା ଆମେ, ୟାକୁ ଭୁଲ କରୁଛୁ ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the teacher said to Rana, "Have you completed the project?" ତାକୁ ପଚାରୁଛି, ଆସ୍କଡ କରିବ, ଆସ୍କ କଲେ ଭୁଲ ହେବ, ଆସ୍କ କଲେ ଗଲତ ହେବ। ଏଠି ଲଗାଇଛି, the teacher asked Rana that if Rana has completed, has ତ ଲଗେଇବାନି, ହେଜ୍ଟା ଭୁଲ ହେବ। ତାହେଲେ the teacher asked Rana whether he had completed the project. Sonia says, "I love the monsoon." Sonia says ଲାଗିଛି, ଏଠି ସେଡ୍ ଭୁଲ ହେବ, ଏଠି ସେଡ୍ ଭୁଲ ହେବ। ଓକେ, ତାପରେ Sonia says that she loves the monsoon ଆଉ Sonia says that she is loving the monsoon. 40 number question. ଏବେ ଡାଇରେକ୍ଟ ଆମେ ଏଠି is Fizz ଲଗେଇବାନି, ଆମେ ଡାଇରେକ୍ଟ ଲଗେଇବା Sonia says that she loves the monsoon, କାହିଁକିନା ଏଠି ଜଷ୍ଟ ଖାଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି, ସେଥିପାଇଁ। My boss said, "Do you think you can complete the report within 5 days?" ଏଠି ସେ କ'ଣ ପଚାରୁଛି, ହେଲା। ଏଠି କ'ଣ ସେଡ୍ କରୁନାହିଁ, ୟାକୁ ଭୁଲ କରିବା। ମାଇ ବସ୍ ଆସ୍କଡ ହେଇପାରିବ, ସେଜ୍ ଭୁଲ ଅଛି, ସେଡ୍ ଭୁଲ ଅଛି, ତାହେଲେ ବି ଅପସନ୍କୁ ଆମେ ରାଇଟ୍ କରୁଛୁ। 41 କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ହେବ, ବି ଅପସନ୍ ହେବ right answer. Don't overspeed at night, I said to Iriana. Okay, ତାପରେ I warn Iriana not to overspeed at night ହେଇପାରିବ। Overspeeding at night is not good, ଭୁଲ ଅଛି। I warn to Iriana not to, ଏ ବି ଠିକ୍ ଅଛି, କିନ୍ତୁ ଏଠି ଡୋଣ୍ଟ ମାନେ କ'ଣ, ଯେଉଁଟାକି ଆମେ ପାଷ୍ଟ ଟେନ୍ସରେ କହୁଛୁ, ସେଥିପାଇଁ ୟାକୁ ଆମେ ୱାର୍ନ କଲେ ଆନ୍ସର୍ ଠିକ୍ ରହିବ, ୱାର୍ନ ହେବ ନାହିଁ, ହେଲା। ୟାକୁ ଭୁଲ କରିଛୁ ଆମେ, ତାହେଲେ ଆନ୍ସର୍ ହେଉଛି A option. My friend told me I could stay at his place in Dehradun whenever I wished. Okay, 43 question ଆପଣ ସଲ୍ଭ କରନ୍ତୁ, କ୍ୱେଶ୍ଚନଟା କ'ଣ ଆନ୍ସର୍ ଆସିବ ଯେ my friend told me I could stay at his place in Dehradun whenever I wished. ପ୍ରଥମେ ତ କୁଡ୍ ଜାଗାରେ ଆମେ କ'ଣ ଲଗାଉଛୁ? କ୍ୟାନ୍ ଲଗାଇଲେ ଆମର ଆନ୍ସର୍ ଠିକ୍ ହେଇଯିବ। ଦେଖନ୍ତୁ, କ୍ୟାନ୍ କେଉଁଠି ଅଛି? ଏଠି କ୍ୟାନ୍ ଅଛି, ତାହେଲେ ଏଟା ହିଁ ରାଇଟ୍ ଆନ୍ସର୍ ହେବ, ଆଉ ସବୁ ଭୁଲ କରିବା ଆମେ। Mary said, "I have to be there by 10 AM tomorrow." Okay, ପ୍ରଥମେ ତ 10 ଟୁମୋରୋ କାଟିବା ଆମେ, ଟୁମୋରୋ କାଟିଦେବା, ଦୁଇଟା ଟୁମୋରୋ କଟିଗଲା। ଓକେ, ତାପରେ ଆନ୍ସର୍ ଅପସନ୍ କ'ଣ ଆସିବ? ଏଠି ଆମେ ଟୁମୋରୋ ଜାଗାରେ ନେକ୍ସଟ ଡେ କରିଦେଲେ ଆନ୍ସର୍ ପାଇଯିବା ଆମେ। ତାହେଲେ ଆନ୍ସର୍ ଅପସନ୍ ଏ କୁ ଭୁଲ କରୁଛୁ, କାହିଁକି ସେଜ୍ ମଧ୍ୟ ହେବ ନାହିଁ। Sumit said, "I will be leaving for London this summer, so I can meet you only when I return." Okay, ପ୍ରଥମେ ତ ଆମେ ଦେଖିବା ଏଠି ଦେଇଛି କ'ଣ, କେନ୍ ଦେଇଛି, କେନ୍ ଜାଗାରେ କୁଡ୍ ଲଗେଇବା। ଏଠି କୁଡ୍ ଅଛି, ଏଠି କୁଡ୍ ଦେଇଛି, କୁଡ୍ ନାହିଁ, କ୍ୟାନସେଲ୍ କରିବା ଆମେ। ଏଠି କୁଡ୍ ଦେଇଛି, ଏ ବି ରାଇଟ୍ ହେଇପାରେ। ତାପରେ ଏଠି ବି କୁଡ୍ ଦେଇଛି, ଏ ବି ରାଇଟ୍ ହେଇପାରେ। ଓକେ, ତାପରେ ଆଉ କୋଉଟା ଠିକ୍ ଅଛି ଦେଖିଲେ, ଆଉ କୋଉଟା ଗଲତ ଅଛି, ଆଉ କୋଉଟାକୁ ଠିକ୍ କରିବା ଆମେ। ଏଠି କ'ଣ ଭୁଲ ଅଛି? Sumit said he will be leaving for London this, this ଲଗାଇଲେ ଗଲତ ହେବ, ଦିସ୍ଟା ଦିସ୍ ଲାଗିବ ନାହିଁ, କ୍ୟାନସେଲ୍ ହେଇଗଲା। ଓକେ, ତାପରେ ଏଠି ଦେଇଛି କ'ଣ? Sumit said he will have, have ଦେଖନ୍ତୁ, have ବି ହେବ ନାହିଁ, ଇଏ ବି have କଟିଗଲା। ତାହେଲେ ଆନ୍ସର୍ ହେଉଛି କ'ଣ? C option. Sumit said that he would be leaving for London that summer and he could meet me only when I return. Mother said to Kavya, "Turn on the light." 46 question. ତାକୁ ସେ କ'ଣ କରୁଛି, ମାନେ ଯେଟାକି ଅର୍ଡ଼ର ଦେବ କିମ୍ବା ଡାଇରେକ୍ଟ କହିବ। Mother told Kavya to turn on the light. Mother said to Kavya ନା, ମା କହୁଛି କାବ୍ୟାକୁ turn on the light. Obviously mother told Kavya to turn on the light ହେଇପାରିବ। ମଦର ଆସ୍କଡ କାବ୍ୟା ଭୁଲ ଅଛି। କାବ୍ୟା ଟୋଲ୍ଡ ମଦର ଟୁ, ଏଇଟା ଭୁଲ ଅଛି। Mother request Kavya to please on the light, ଏ ଭୁଲ ଅଛି। ଆମେ ଆଶା କରୁଛୁ କ'ଣ? Mother told Kavya to turn on light. The little girl asked her mother if she could visit her friend house. Okay, ଦେଖନ୍ତୁ, ଇଫ୍ ଲାଗିଛି ମାନେ କ'ଣ ହେବ? ଇଫ୍ ଲାଗିଛି ମାନେ ଜଷ୍ଟ ଖାଲି ସେ ଯେଉଁଟାକି ୟେସ୍ ନୋରେ କ୍ୱେଶ୍ଚନ୍ ପଚାରିବ। ଓକେ, ସେଥିପାଇଁ ଆମେ ଜଷ୍ଟ ଖାଲି କ୍ୟାନ୍ ଲଗେଇ ପାରିବା, ବାସ୍ କାମ ଆନ୍ସର୍ ହେଇଯିବ। ଆନ୍ସର୍ ହୁଏତ ଲଗେଇବା ନାହିଁ, ସୁଡ୍ ବି ଲଗେଇ ପାରିବା ନାହିଁ। ତ little girl said to her mother, "Can I visit my friend house?" କାହିଁକିନା ଏଠି ଇଫ୍ ଲାଗିଛି ମାନେ ଇଫ୍ କିମ୍ବା ୱେଦର ଲାଗିଲେ ଆମେ ଜାଣିବେ ସେଟା ହେଉଛି ୟେସ୍ କିମ୍ବା ନୋରେ ଉତ୍ତର ଆସିଥାଏ, ସେଥିପାଇଁ। ତ teacher said to Mohit, "Go to your seat and sit quietly." ଏଠି ତାଙ୍କୁ 49 କ୍ୱେଶ୍ଚନ୍ ଦେଇଛି, ଏଠି କ'ଣ ଆନ୍ସର୍ କରିବା ଆମେ? ତାଙ୍କୁ ସେ କ'ଣ କରିବେ? ଇନଷ୍ଟ୍ରକ୍ଟେଡ୍ କରିବେ। The teacher instructed Mohit to go his seat and sit quietly. Okay, requested, Instructed Mohit that he must ଗଲତ ଲେଖିବା ଆମେ, ଟୋଲ୍ଡ କଲେ ଗଲତ ହେବ, ତାକୁ ସେ ଇନଷ୍ଟ୍ରକ୍ଟ କରୁଛି। The officer order the fellow to be arrested. Okay, ୟାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର ଆନ୍ସର୍ କ'ଣ ରହିବ। ଓକେ, ଆଉ ୟା ପରେ ଆକ୍ଟିଭ ପାସିଭ୍ ଆମେ ଡିସ୍କସ୍ କରିବା, ଆହୁରି ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆପଣଙ୍କର ଯେଉଁ ଡାଇରେକ୍ଟ ଇନଡାଇରେକ୍ଟର। ଆପଣଙ୍କୁ ଆଉ 200-300ଟା କ୍ୱେଶ୍ଚନ୍ ଦେଖିଦେଲା ପରେ ଅଟୋମେଟିକ୍ ଆପଣଙ୍କର ଆଇଡ଼ିଆ ପହଞ୍ଚିଯିବ, ଆଉ ପରୀକ୍ଷାରେ କ୍ୱେଶ୍ଚନ୍ ମଧ୍ୟ ଇଜିଲି ସଲ୍ଭ କରିପାରିବେ। ଠିକ୍ ଅଛି,